ଆଜ୍ଞା।
ତୁ ଜଣେ ଭକ୍ତ ପରାରେ।
ଆଜ୍ଞା।
କଣ କରିବୁ ଏବେ?
ଭକ୍ତ ହିସାବରେ ଆଜ୍ଞା, ଭକ୍ତ ହିସାବରେ ବର୍ତ୍ତମାନ ଟିକେ ମାଫ କରିବା।
ଏବେ?
ଆଜ୍ଞା।
ଏରେ ଭାଇ।
ଆଜ୍ଞା।
ଏବେ ତ 11:30 ହେଲାନି।
11:30 ହେଲା ବାଜିଲା।
ଜଗନ୍ନାଥ ମହାପ୍ରଭୁ ଦେଖେ ମନ୍ଦିରରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ତାଙ୍କ ଆରାମରେ ବସୁଛନ୍ତି।
ଆସନ ବସୁଛନ୍ତି।
ତୁ ମୂର୍ଖ ପିଲା, 11ଟା ସମୟରେ କଣ ଆଉ ମହାପ୍ରଭୁ କାଢିବୁ?
ମୁଁ ତମକୁ ମାଫ କାଢିକି, ସମସ୍ତଙ୍କୁ ମାଫ କାଢିକି ଖାଡ଼ା କରି ଦେଖିବି ଆଜ୍ଞା।
ଏବେ?
ସମସ୍ତଙ୍କୁ।
ଏବେ କାଢିବୁ ରେ?
ଏବେ ବର୍ତ୍ତମାନ କାଢି ଆଜ୍ଞା।
ପୁରା ଖାଡ଼ା କରିଦୁ।
ପୁରା ଖାଡ଼ା କାଢି ଦେଖିବି।
କାଇଁ କିଏ କଲୁ?
କେତେ ପ୍ରକାର ମାଫ କାଢି ଜାଣିଛ ଆଜ୍ଞା? କେତେ ପ୍ରକାର ମୁଁ ମାଫ କାଢି ଜାଣିଛି?
ଆରେ ଭାଇ।
ଆଜ୍ଞା।
ତତେ କେତେ ପ୍ରକାର ମହାପ୍ରଭୁ କାଢିବାର ଜଣାରେ?
ମତେ ଆଜ୍ଞା 61, 62, 63, 64, 65 ପ୍ରକାର।
ଏରେ ମୂର୍ଖ ପିଲା।
ଆଜ୍ଞା।
ଏରେ ତତେ 61 62 କାଢିବାର ଜଣା କି?
ଅଛି ଆଜ୍ଞା, କାଢୁଛି।
କାଇଁ କାଢିଲୁ ଟିକେ।
ଏବେ ବର୍ତ୍ତମାନ ମୁଁ ଆଉ କାଢି ପାରିବିନି ଆଜ୍ଞା। ଏବେ ବର୍ତ୍ତମାନ ମତେ ଆଉ ସମୟ ନାହିଁ।
ହଁ।
ନା।
ଶୁଣି, ଜଗନ୍ନାଥ ମହାପ୍ରଭୁଙ୍କ ଅଛନ୍ତି, ଆଉ ତ ମହାପ୍ରଭୁ କାଢୁନାହିଁ।
ଓ। ଓହୋ।
ଖାଲି ସର୍ଟକଟ। ଏରେ ଭାଇ।
ଆଜ୍ଞା।
କାଇଁ କିଛି ଭଲ ଲାଗିଲାନି ତ?
କିଛି ଭଲ ଲାଗିଲା?
ନାଇଁ ତ।
ଖାଲି ମାଣ୍ଡିଆ ମାଣ୍ଡିଆ ଟିକେ ଲାଗିଲା।
ମାଣ୍ଡିଆ ମାଣ୍ଡିଆ ଲାଗିଲା ଟିକେ।
ଓହୋ, ହେଲେ କଣ କରିବି ଆଜ୍ଞା?
ଏରେ ଭକ୍ତ ଭାବରେ ମାଙ୍କୁ ଟିକେ ଭକ୍ତି ଭାବରେ ଡାକରେ।
ଓହୋ, ଟିକେ ଭକ୍ତି ଭାବରେ ମାଙ୍କର ଚରଣ ବିନ୍ଦରେ, ଚରଣ ବିନ୍ଦରେ ଟିକେ ଲଗେଇକି ଲୟ ଲଗେଇ ରଖି ଡାକିବ ଟିକେ।
ବିନ୍ଦରେ, ହଁ। ଆଚ୍ଛା।
ହଉ।
ତୋ ମନ୍ଦିର ବେଢ଼ା ଯେତିକି ଦୂର ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଯେତିକି ଦୂର ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତୁମର ସୁଖ ତୁମର ଦୁଃଖ, ତୁ ତ ନଥିଲେ ମୋର ସବୁ ସାର। ତୁମ ଜନମ ତୁମ ମରଣ, ତୋ ଲାଗି ହେଲା ମୋର ଜୀବନ ଧନ୍ୟ। ତୋ ନଲିନେ ତରୁ ଯେତିକି ଦୂର ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଜାଣେ ନାହିଁ ପାପ ଜାଣେ ନାହିଁ ପୁଣ୍ୟ, ସକଳ ତୀର୍ଥରେ ମା ତୋ ଚରଣ। ବୁଝୁଥିବ ଆଖି ବୁଝିବ ମନ, ତୋ ଲାଗି ହେଲା ମୋର ଜୀବନ ଧନ୍ୟ। ତୋ ନଲିନେ ତରୁ ଘଟଗାଁ ପୀଠ, ଯେତିକି ଦୂର ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି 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 ଦୂର। ବଢିଆ ଲାଗିଲା ରେ ପୁଅ।
ବଢିଆ ଲାଗିଲା ନା ଆଜ୍ଞା?
ଏତେ ଯାକ ଭକ୍ତି ଭାବରେ ତୁ ଗାଇବୁ ବୋଲି ମୁଁ ଜାଣିନଥିଲି।
ଟିକେ ପାଦୁକା ପାଇଁ ଟିକେ ନ ଆଜ୍ଞା।
ଏରେ ଭାଇ। ସେ କଥା ଛାଡି ବର୍ତ୍ତମାନ ମା ଭାଇ ମଞ୍ଚକୁ ବିରାଟ ବୀରବର ଅର୍ଜୁନ ଆସିବେ।
ହଉ। ଆଜ୍ଞା। ଆଜ୍ଞା। ହଁ।
ଏ ଜାଗାଟାକୁ ନେଇ ଝାଡୁ ମାରିଦେ ତୁ ଚାଲେ।
ଏ ଜାଗାରେ ମୁଁ ଝାଡୁ ମାରି ଆଜ୍ଞା, ମୋ ଦେଇ ହବନି ଆଜ୍ଞା।
କାହା ଦ୍ୱାରା ହବନି?
ମୁଁ ଝାଡୁ ମାରିନି ଆଜ୍ଞା। ଏ ଝାଡୁ କିଏ ମାରିବ, ନାଳ କିଏ କାଢିବ, ଖଲି କିଏ କାଢିବ ଆଜ୍ଞା? ଏ କାମ ମୁଁ କରିବି ଆଜ୍ଞା।
ଆଉ ତୋ ଲୋକାଲେ କିଏ ଆଇବ ଡାକିଦେ ଟିକେ।
କିଏ ଆଇବ ରେ? ମୋର।
ମୋର ଆଜ୍ଞା।
ଟିକେ ଡାକେ, ଟିକେ ଡାକେ।
କିଏ ଡାକିବ ଆଜ୍ଞା? ନା, ଡାକା ଡାକି କଥା କହିବ ଆଜ୍ଞା, ସବୁ କଥା କହିବ।
କଣ ଭାଇ?
ଡାକା ଡାକି କଥା କହିବ ନା ଆଜ୍ଞା। କାଲି ରାତିରେ ଆଜ୍ଞା ତାର ମୋର ମାଣ୍ଡିଆ ଗଣ୍ଡଗୋଳ ହେଇଯାଇଛି ଆଜ୍ଞା।
ଆଚ୍ଛା।
ତେଣୁକରି ମୁଁ ଡାକିଲେ ଆସିବନି, ତେଣୁକରି ତମର ହବନି କାମ।
ହେଲେ ମୁଁ ଡାକିବି ରେ?
ହଁ, ତମେ ଡାକିଲେ ଆସିବ।
ହେଲେ ଭାଇ ତୋ ସ୍ତ୍ରୀ ନା କଣ ଦେଇଛୁ ରେ?
ଆଜ୍ଞା। ମୋ ସ୍ତ୍ରୀ ନାଁ ଅଛି ଆଜ୍ଞା ନାନୀ।
ନାନୀ ବେଲେ ଆସିବ ରେ?
ଆଗକାଳ ଯୁଗ କଣ ଥିଲା ଜାଣିଛ ଆଜ୍ଞା?
ଆଉ ସେତେବେଳେ ମାନେ ନାନୀ ବେଲେ ଆସିବ।
ହଉ, ଆସ୍ତେ କର।
ହେଇଲୋ ନାନୀ।
ଏମିତି ଡାକିଲେ ହେଲା ଆଜ୍ଞା? ଏମିତି ଡାକିଲେ ହେଲା?
କେମିତି ଡାକିଲେ ଆସିବ ରେ?
ଟିକେ ଜନ୍ମସ୍ତରେ ପପୁଡ଼ି ଡାକିଦେବ ବୋଲେ ମୋ ମାଇକ ପାସ୍।
ଆଚ୍ଛା।
ଆମର ପ୍ରଥମେ ଆଗରେ କେତେ ଆମର କଳା ସଂସ୍କୃତି ବିଭିନ୍ନ ପ୍ରକାର ଥିଲା।
ଥିଲା।
ଯାହା କଳା ସଂସ୍କୃତି ଆମର ଲୋପ ପାଇଲେ ମଧ୍ୟ ତୁ ମଧ୍ୟ ଆମର କର୍ଣ୍ଣାଟକ ସ୍ତରରେ ଏଠୁ ଆଗ ଲୋକ ଗୋଟେ ବୀଣାକାର ଥିଲେ।
ଆଜ୍ଞା। ଆଜ୍ଞା।
କର୍ଣ୍ଣାଟକ ସ୍ତରରେ
ଟିକେ ଡାକିଲେ ମୋ ମାଇକ ପାସ୍ ଆଜ୍ଞା। ହଁ।
କିରେ କେଳି କିରେ ରସିକକୁ ରାମ ଆଶା।
ଚलो ଚलो ଚलो।
କାହିଁକି
ଗଲ ତୁମେ ମତେ ଛାଡ଼ି ଘର ମନ ସଙ୍ଗେ ଘର ମନ। ଏବେ କିପା ମନ ଏବେ କିପା ଚିତ
ରହିଲା ହେ ରଙ୍ଗରତନ। ଏବେ କୃପା ପୁର କରି, ଏବେ କୃପା ସୁତ ଜନେ ରହିଲା ହେ ରଙ୍ଗରତନ ମତେ।
ऐके
କଣ ହେଲା ଝିଅ?
କଲିଏ।
କଣ କଲୁ ଲୋ?
ନମସ୍କାର କଲିଏ।
ବୁଢୀ ହେଇତା, ବୁଢୀ ହେଇତା।
ऐके ଶାନ୍ତି, ଆମର ତାଙ୍କୁ ଦେଖିଛ?
ହେଲୋ ଝେ, ତମର ତାଙ୍କୁ ମାନେ କଣ ଲୋ?
ହଁ। ଆମ ଟାଙ୍କ ନାହିଁ, ମୋ ପତି, ମୋ ସ୍ୱାମୀ।
ପଟିନା କଥା ଲୋ। ଜୟ ଜଗନ୍ନାଥ ସ୍ୱାମୀ କିଲୋ।
ନାଇଁ, ମୋ ମୁଗୁଡ଼େ।
ତେଲୁଗୁରେ ପ୍ରଚାର କରୁଛୁ? ସୁଧ ଓଡ଼ିଆରେ କହ, ସୁଧ ଓଡ଼ିଆରେ କହ।
ऐके ଶାନ୍ତି, ମୋ ଘର।
ହେଲେ ଝେ, ତୋର ଘଇତା, ତୋର ପତି, ତୋର ସ୍ୱାମୀ।
ହଁ। ହଁ।
ଆମେ ନାଚୁଆ ଲୋକ।
ହଁ।
କେବେ କୋଉ ଗାଁରେ ଅଛୁ ଆମେ ଠିକ ଠିକଣା ରହୁନି।
ହଁ।
ତୁମ ସ୍ୱାମୀର ରୂପବର୍ଣ୍ଣ ଟିକେ ଉଗଣାଟା ଖୋଲିକି କହ।
ଖୋଲିକି କହିବି?
ହଁ।
ଏତିକି।
ଏତିକି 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 ଏତିକି। ଆଜ୍ଞା ସାନ୍ତେ, ତାର ରୂପଟା କହିଲେ ନା ଆମ ଛୋଟ ଲୋକ ଲାଜ ସାନ୍ତେ।
ହେଲେ ଯେ ତୁମ ସ୍ୱାମୀର ରୂପବର୍ଣ୍ଣ କହିଲେ ମାଇପି ଲୋକମାନଙ୍କୁ ଲାଜ ଲାଗିବ।
ହଁ ସାନ୍ତେ, ସେ ବାଡି ପଡେ କିଛି ସୁନ୍ଦର ନାହିଁ।
ହେଲ କିଛି ସୁନ୍ଦର ନାହିଁ, କେମିତି ବାହାଘର କରିଦେଲୁ ଲୋ?
ଆଜ୍ଞା ସାନ୍ତେ, ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ତମେ ଚୁଟିଲ କୋଉଠିଲ?
ବସ୍ ଷ୍ଟାଣ୍ଡରେ।
କୋଉଠିଲ? ରାୟଗଡ଼ା ବସ୍ ଷ୍ଟାଣ୍ଡରେ।
ହଁ ଏ ସାନ୍ତେ।
ଇଆଡେ କେବେ ଆସିଥିଲ ତମେ?
ଆସିଥିଲ ବୁଲିବାକୁ ପଡେ।
ଆଚ୍ଛା ଆଚ୍ଛା, ଶୁଣିଛ। ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମୋନାଲିସା। କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ। ଟିକେ ହସେଇଲୁ, ବେଶୀ ତୁ ହସେଇଲୁ, ଟିକେ ହସେଇଲୁ, ବେଶୀ ତୁ ହସେଇଲୁ ଲୋ, ଲୋ, ଲୋ। କେହ ଶୋକ କେହ ଶୋକ କେହ ଶୋକ କେହ ଶୋକ। ଦିନେ ନ ଦେଖିଲେ ତତେ
ଶୁଣନ୍ତୁ, ଶୁଣନ୍ତୁ ଭାଇ ଭଉଣୀମାନେ, ଶୁଣନ୍ତୁ ମନ ଦେଇକି। ମୁଁ ଆଜି ମୋ ମାଇପ ପାଇଁ ଦୌଡ଼ି ଯାଉଛି। 12 ଦିନ ଭୋଜି ଗଜ, କାହିଁକିନା 9 ଦିନ ପଣା ଗଜ, ଆଉ 10 ଦିନ ଦଶା ଗଜ। ମୁଁ ଯାଉଛି ଶୁଣ, ଏ ଦୁନିଆ ଛାଡ଼ି ପଳଉଛି ମତେ ନା।
ଏରେ ଭାଇ, ଏରେ ସ୍ତ୍ରୀ କଥା ନ ଶୁଣିଲା
ତମେ ଆଉ ଟିକେ ସେଇଠି ଆଜ୍ଞା ମରି ଆଜ୍ଞା। ମୋ ମାଇପ ବୁଝିଲା, ମୋ ମାଇପ ବୁଝିଲା ଭାଇ। ଡାକିଦେଲି। ଶୁଣେ, ଆମର ମା।
ବେଶୀ ଦୂରେ ଚାଲେ ହଁ।
ଝାଡୁ ମାରିବି। ଝାଡୁ ମାରି ମାରି ଗଲା ମଦିନ ମଉଲ ବରନ। ଆଜ୍ଞା ସାଙ୍ଗେ।
ପ୍ରିୟ ଦର୍ଶକ ବନ୍ଧୁ, ଏ ହାଡ଼ିଆଣୀଙ୍କର ନୃତ୍ୟରେ ମନମୁଗ୍ଧ ହୋଇ କିଏ କହିଲେ ନା ସିଂହ ବାବୁ ହାଡ଼ି ହାଡ଼ିଆଣୀକୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ସିଂହ ବାବୁକୁ ଆମର ଏଇ ଲିମେଶ୍ବରୀ ନାଟ୍ୟ କଳା ସଂସଦ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜୟ କଳା।
ଆଜ୍ଞା ସାଙ୍ଗେ, କାମ ସରିଲା, ମାମୁଲି ପଇସା ଦିଅ, ଆମେ ପଳେଇବୁ।
କଣ ହେଲା?
ମାମୁଲି କଣ ଭାବୁଛୁ? ଆମେ ମାମୁଲି
ଆମର ଯାତ୍ରା କମିଟି ମାନଙ୍କୁ ଅନୁରୋଧ କରୁଛୁ, ଏ ହାତୀ ହାଡ଼ିଆଣୀର ମାମଲାଟା ଦେଇଦିଅନ୍ତୁ।
ଆମର ମାମୁଲି ବୋଲଛି ଗଣେଶ ବୋଲଛୁ ଆଜ୍ଞା।
ମାମୁଲି ପଇସା ଦିଅ, ନହେଲେ ନାଚ ବନ୍ଦ କର।
ଏଇ ଶୁଣି, ଯାତ୍ରା କମିଟି ମାନଙ୍କୁ ପଇସା ମଗେଇ ଦଉଛନ୍ତି, ପେଣ୍ଡିଂ ରୁମ ପଠେଇଦେବି।
ନା, ପେଣ୍ଡିଂ ରୁମ ନାହିଁ, ଏଠି କାମ।
ହଉ, ଏଇଠି ଆମେ ଯାତ୍ରା କମିଟି ମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଏ ହାତୀ ହାଡ଼ିଆଣୀର ମାମଲାଟା ଦେଇଦିଅନ୍ତୁ।
ଲାଇଟ୍ ବନ୍ଦ କରିଦିଅ।
ନା, ଜାଣି ଆମ ନୃତ୍ୟ କରୁ।
ସଡ଼କୁ ଦିଆଯାଇଛି ସଡ଼କୁ।
ହଁ।